ମମି, ଏଠିକୁ ବସିକି ଏତେ ସାରା ଡବାରେ ସବୁ ଜିନିଷ ପୁରଉଛୁ?
ଦୋକାନରୁ ତ ଆଇଛି ଜରିରେ। ଆଉ ଏମିତି କଣ ଜରିରେ ପଶିକି ରହିବ? ମୁଁ ସବୁ ଡବାରେ ସବୁବେଳେ ପୁରାଏ ଆଉ।
ଏତେ ସାରା ଡବାରେ ତୁ ପୁରେଇବୁ?
ଆଉ କଣ ଏକାଠି ରଖିବି? ଡାଲି, ଚାଉଳ, ମଟର, ଯେତେ ଜିନିଷ ସେତେଟା ଦରକାର।
ଆରେ, ଏକା ଜାଗାରେ ବି ତୁ ରଖିପାରିବୁ ଗୋଟିଏ ଡବାରେ।
ସେ ଆଉ ମିଶିବନି?
ନା, ମିଶିବନି। ଦେଖ, ମୁଁ ତୋ ପାଇଁ ଏଇ ଡବାଟା ନେଇକି ଆସିଛି। ଏଇ ଗୋଟିଏ ଡବାରେ ତୁ ସବୁ ଜିନିଷ ରଖିପାରିବୁ।
ଏତେ ବଡ ଡବାଟା ହେଲେ ପାର୍ଟିସନ ହେଇ ରହିବ କେମିତି? କଟକ ପୋଲ ଡ୍ରେନ୍ ଭଳିଆ ହେଇଛି ଇଏ।
ଏମିତି ପାର୍ଟିସନ ହେଇଛି, ଆ ଭିତରେ ସବୁ ପ୍ଲେଟ୍ସ ବି ଲାଗିଛି।
ମୁଁ ଏଇ ମଟର ପୁରଉଥିଲି, ଆକୁ ପୁରେଇ ଦିଏ।
ଦେଖିଲୁ, ଅଧ କିଲୋ ମଟର କେମିତି ଏତିକି ଜାଗାରେ ହେଇଗଲା।
ତାମାନେ ଏଥିରେ କେତେ ଧରିବ?
1 କେଜି ଟୁ 1.5 କେଜି ଜିନିଷ ଏଥିରେ ଧରିପାରିବ। ଗୋଟିଏ ଡବାରେ କେମିତି ଏତେ ସାରା ଜିନିଷ ରହିଗଲା। ଆଉ ତାପରେ ପୁଣି ତୁ ଚାହିଁଲେ ଏଇ ଯୋଉ ଗୋଟିଏ ଛୋଟ ପାର୍ଟିସନ ହେଇନି କି, ଆକୁ ବଡ ବି କରିପାରିବୁ। ମୁଁ ଦେଖୁଛି କେମିତି। ଦେଖ, ଏଇ ଯୋଉ ପ୍ଲେଟଟା ଆ ଦେହରେ ଲାଗିଛି, ଏଇଆକୁ ତୁ କାଢିଦବୁ, ହେଇଗଲା ବଡ।
ଆଦେରେ ତ ସବୁ ପଶିଗଲା, ଠିକ ଅଛି। ତାପରେ ଆମେ ଘୋଡ଼ଣୀଟା ଦେଇକି ଆରାମରେ ରଖିଦବା। ଆଦେରୁ ଜିନିଷଟା ବାହାର କଲା ବେଳକୁ କେମିତି କରିବା?
ଆରେ, ବାହାର କରିବାର ସୁବିଧା ବି ବହୁତ ବଢିଆ ଅଛି। ତୁ ଏଠି ଦେଖିପାରୁଥିବୁ କେତେ ସାରା ସୁଇଚ୍ ଲାଗିଛି, ଆଉ ୟା ତଳେ ଗୋଟେ ସ୍ପେସ୍ ବି ଦେଇଛି, ଆଉ ଏଠି ପୁଣି ଗୋଟେ ଡବା ବି ଦେଇଛି ବାହାର କରିବା ପାଇଁ। ଏବେ ତୋତେ ଯୋଉ ଜିନିଷ ବାହାର କରିବାର ଅଛି, ସେ ଡବାଟାକୁ କଣ କରିବି ନା ସେଇ ଜାଗାରେ ରଖିବୁ, ତାପରେ ସୁଇଚଟାକୁ ପ୍ରେସ୍ କରିବି, ଚାଉଳ ପୁରା ତଳକୁ ଯିବ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ବି ବାହାର କରିପାରିବେ।
ଯଦି ବାହାର କରିସାରିଲା ପରେ ଦେଖିଲେ ଆମେ କମ ବାହାରିଛି, ପୁଣି ତା ଦେହରେ ଦେଇଦେବା।
ପୁଣି ଆପଣ ଚାହିଁଲେ ବାହାର କରିପାରିବେ।
ଯାହା ହଉ, ମୋର ବଢିଆ ହେଲା। କଭର ଦେଇଛି, କିଛି ଅପରିଷ୍କାର ହବାର ନାହିଁ। ଆଦେରେ ଘୋଡ଼ଣୀ ରହିଗଲା, ଗୋଟିଏ ଡବାରେ ସବୁ ଜିନିଷ ରହିଲା। ଯେତେବେଳେ ଇଚ୍ଛା କଲା ସେତେବେଳେ ବାହାର କରିଦବ। ଆପଣଙ୍କର ଯଦି ଗୋଟେ ବଡ ଜାଗା ଦରକାର, ତାହେଲେ ତ ଏଥିରୁ ଗୋଟେ ବାହାର କରିଦେଲେ ଏଥିରେ ଚାଉଳ ପୁରେଇକି ରଖିଦେବେ।
ଯୋଉଠି ଚାହିଁଲେ ରଖିପାରିବେ। ତା ସହିତ ଟାଙ୍ଗିବା ପାଇଁ ବି ଗୋଟେ ଜିନିଷ ଦେଇଛି, କାନ୍ଥରେ ବାଡେଇବା ପାଇଁ ପେଚ ବି ଦେଇଛି। ଆପଣ ଚାହିଁଲେ ଏଇ ପେଚକୁ ବାଡେଇକି ତାକୁ କାନ୍ଥରେ ଟଙ୍ଗେଇ ପାରିବେ। ଆଉ ଯଦି ଆପଣ ବି ଏଇ ଜିନିଷଟା ଆଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେବି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ।